ଦୁର୍ବଳ ହେଉଛି ଲାଲ ବାହିନୀ। ଘନ ଘନ କମ୍ବିଂ ଫଳରେ ମାଓବାଦୀଙ୍କ ଛତ୍ରଭଙ୍ଗ, କମୁଛି ମାଓ ହିଂସା। ମାଓମୁକ୍ତ ରାଜ୍ୟ ପାଇଁ ପୋଲିସ ଡିଜିଙ୍କ ଷ୍ଟ୍ରାଟେଜି। ମାଓ ଉପଦ୍ରୁତ ତାଲିକାରୁ ବାଦ୍ ପଡ଼ିଲା ଆଉ 5 ଜିଲ୍ଲା। ରାଜ୍ୟରେ କମିବାରେ ଲାଗିଛି ମାଓବାଦୀ କାର୍ଯ୍ୟକଳାପ। ଗତ 5 ବର୍ଷରେ 5 ଜିଲ୍ଲାରେ ଘଟିନାହିଁ ମାଓ ହିଂସା। ଏଥିପାଇଁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ବା ଏସ୍ଆର୍ଇ ତାଲିକାରୁ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲାକୁ ରାଜ୍ୟ ସରକାର ମାଓମୁକ୍ତ ଘୋଷଣା କରିଛନ୍ତି। 2015 ମସିହାରୁ ବୌଦ୍ଧ ଏବଂ ସମ୍ବଲପୁରରେ କୌଣସି ମାଓ ହିଂସା ଘଟିନାହିଁ। 2017ରୁ ବାକି 3ଟି ଜିଲ୍ଲାରେ ମାଓବାଦୀଙ୍କ ପତ୍ତା ନାହିଁ। ଏଥିପାଇଁ ଏହି 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରାଯାଇଛି।
କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା, ସେ 5ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି।
ମାଓ ଉପଦ୍ରୁତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ପୋଲିସର ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଧୀରେ ଧୀରେ ମାଓବାଦୀ ଆଦର୍ଶ ପ୍ରତି ଜନସାଧାରଣ ବିମୁଖ ହେଉଛନ୍ତି। ମାଓ ସଂଗଠନର ଜନବିରୋଧୀ କାର୍ଯ୍ୟ ପାଇଁ 2020 ମସିହାରେ 17 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବେ ଯେଉଁ ଅଞ୍ଚଳରେ ମାଓବାଦୀ ସକ୍ରିୟ ଅଛନ୍ତି, ସେଠାରେ କମ୍ବିଂ ଜୋରଦାର କରାଯିବ। ଅଧିକ ସୁରକ୍ଷା ବଳ ନିୟୋଜିତ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟ ସରକାରଙ୍କର ଥଇଥାନ ଯୋଜନାର ଲାଭ ଉଠାଇବାକୁ ଡିଜି ପରାମର୍ଶ ଦେଇଛନ୍ତି।
ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଥିଲେ, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିଛନ୍ତି। ତାମାନେ ନକ୍ସଲ ମାନେ ବି ମୋଟିଭେସନ ଲେଭେଲ କମିଛି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି।
ଫାର୍ଷ୍ଟ ତ ପ୍ରଥମେ ଅଛି ଯେଉଁ ଓଡ଼ିଶା ପୋଲିସ ସିକ୍ୟୁରିଟି ଫୋର୍ସେସ୍ ତରଫରୁ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଅପରେସନ୍ସ କରାହେଇଛି और ତାର ଯେଉଁ ଇମ୍ପାକ୍ଟ ପଡ଼ିଛି, ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଗା ରିଜନ୍ ରହୁଛି ଯେଉଁ ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ଯେଉଁ ଅଛି ମାଓଇଷ୍ଟ ପାଇଁ, ତା ମାନେ ସେଇଟା କାମ କରିଛି और ସେମାନେ ଯେଉଁ ସରେଣ୍ଡର ହେଇକି ତାର ବେନିଫିଟ୍ ନେଉଛନ୍ତି।
ଯେଉଁ ଡିକ୍ଲେୟାର ହେଇଛି ନକ୍ସଲ ମୁକ୍ତ, ବହୁତ ଗୁଡ଼ିଏ ଡାଟା, ମୁଭମେଣ୍ଟ, ଆକ୍ଟିଭିଟିସ୍ ଏସବୁକୁ ନଜର ରଖିକିରି ହେଇଛି। ଯେହେତୁ କନ୍ଧମାଳ ବର୍ଡ଼ର ହେଲେ ବି ଆମର ବର୍ଡ଼ର ସହିତ ଏତେଟା ତାଙ୍କର ସେଇଠି ଆକ୍ଟିଭିଟିସ୍ ନାହିଁ, ସବୁ ଇଣ୍ଟେରିୟର ପାର୍ଟରେ ତାଙ୍କର ଅଛି, ଆମକୁ କିଛି ଏଫେକ୍ଟ ନାହିଁ।
ଓଡ଼ିଶାରେ ଗତ 3 ଦଶନ୍ଧି ଧରି ଜୋରଦାର ମାଓ ହିଂସା ଜାରି ରହିଥିଲା। 2012 ମସିହାରେ ରାଜ୍ୟର 19 ଜିଲ୍ଲାକୁ ମାଓ ଉପଦ୍ରୁତ ଘୋଷଣା କରାଯାଇଥିବା ବେଳେ 2018ରେ 6 ଓ ଏବେ 5, 2 ବର୍ଷରେ 11ଟି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଛି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ ଓ ବୌଦ୍ଧରୁ ସିମୁନ ନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।